ସ୍ଥାନୀୟ ଷ୍ଟାଡିୟମ ପରିସରରେ ଦିନିକିଆ ଷ୍ଟାଡିୟମ କ୍ରିକେଟ ଟିମ୍ ପକ୍ଷରୁ ତାରକେଶ୍ୱର ପଣ୍ଡା ମେମୋରିଆଲ ସୁପର ସିକ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରାରମ୍ଭରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ନିଜେ ବ୍ୟାଟିଂ କରି ଖେଳକୁ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ନୀଳାଦ୍ରିପୁର ଆରାଧ୍ୟ ଇଲେଭେନ୍ ସହ ପାଲିଆ ଛତ୍ରପୁର ଇଲେଭେନ୍ ୱାରିୟର୍ସ ସହ କଡ଼ା ମୁକାବିଲା ହୋଇଥିଲା। 1 ରନ୍ରେ ଆରାଧ୍ୟ ଇଲେଭେନ୍ ବିଜୟ ହୋଇଥିଲା। ସେହିପରି ଉଦ୍ଯାପନୀ ମ୍ୟାଚ୍ ବ୍ରହ୍ମପୁରର ସନସାଇନ୍ ଇଲେଭେନ୍ ସହ ବୁଢ଼ାମ୍ବର ଗଞ୍ଜାମ ଇଲେଭେନ୍ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମେ ଗଞ୍ଜାମ ଇଲେଭେନ୍ ବ୍ୟାଟିଂ କରି 7 ଓଭରରେ 8ଟି ୱିକେଟ୍ ହରାଇ 44 ରନ୍ ସଂଗ୍ରହ କରିଥିବା ବେଳେ ଏହାକୁ ବ୍ରହ୍ମପୁରର ସନସାଇନ୍ ଇଲେଭେନ୍ ପିଛା କରି 6.2 ଓଭରରେ 2ଟି ୱିକେଟ୍ ହରାଇ 47 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ। ଉଦ୍ଯାପନୀ ସମାରୋହରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଯୁବ ବିଜେଡି ନଗର ସଭାପତି ଟି ଚନ୍ଦ୍ରଶେଖର ରାଓ, କ୍ରୀଡ଼ାବିତ୍ କମଲ ପଣ୍ଡା, ବିଜେଡି ନେତା ଏନ୍ ଗିରିଧର ରାଓ, ପୂର୍ବତନ କାଉନସିଲର ବାଦଲ କୁମାର ପାଣ୍ଡି, ୟୁଥ୍ ମାସ୍ ସେବା ସଂଘର ସମ୍ପାଦକ ସୟଦ ମୁକ୍ତାର ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ ଟ୍ରଫି ସହ 10,001 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ପରାଜିତ ଦଳକୁ ଟ୍ରଫି ସହ 6001 ଟଙ୍କା ପ୍ରଦାନ କରାଯାଇଥିଲା।